ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ଆୱେଟେଡ୍ ଫିଲ୍ମ 83। କପିଲ ଦେବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହୋଇଥିଲା। 1983ର ସେହି ଐତିହାସିକ ଘଟଣାକୁ ନେଇ ଫିଲ୍ମ ନିର୍ମାଣ କରାଯାଇଛି। ରିଲିଜ୍ ଆଗରୁ ମୁମ୍ୱାଇର ବିଭିନ୍ନ ମଲ୍ ଓ ଛକରେ ଫିଲ୍ମର ପ୍ରମୋସନ୍ କରାଯାଉଛି। ରଣବୀର କପିଲ ଦେବଙ୍କ ଚରିତ୍ରରେ ଓ ଦୀପିକା କପିଲଙ୍କ ପତ୍ନୀ ରୋମି ଦେବୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। କପିଲ ଦେବଙ୍କ ଭଳି କଥା, ଠାଣି ଆଉ ଫିଲ୍ଡର ଚମକ ସବୁକୁ ପରଦାରେ ଅବିକଳ ଉତାରିବାକୁ ଚେଷ୍ଟା କରିଛନ୍ତି ରଣବୀର ସିଂ। କେବଳ ରଣବୀର କାହିଁକି, ସୁନୀଲ ଗାଭାସ୍କରଙ୍କ ଭୂମିକାରେ ତାହିର ରାଜ ଭାସିନ, ରବି ଶାସ୍ତ୍ରୀଙ୍କ ଭୂମିକାରେ ଧୈର୍ଯ୍ୟ କରାଅ, କେ ଶ୍ରୀକାନ୍ତଙ୍କ ଭୂମିକାରେ ଜିଭା। ତେବେ ଫିଲ୍ମ ରିଲିଜ୍ ହେବା ଆଗରୁ ନିର୍ମାତା ଭାରତୀୟ କ୍ରିକେଟ ଟିମ୍କୁ 15 କୋଟି ଟଙ୍କା ଦେଇଛନ୍ତି। କପିଲ ଦେବ ତାଙ୍କ କାହାଣୀ କହିବା ପାଇଁ 5 କୋଟି ଟଙ୍କା ନେଇଛନ୍ତି। ଚଳଚ୍ଚିତ୍ର ନିର୍ମାଣ କରିବା ଆଗରୁ ଖେଳାଳିଙ୍କ ବିଷୟରେ ଅଧିକାର ଓ ବ୍ୟକ୍ତିଗତ ସୂଚନା ପାଇବା ନିହାତି ଦରକାର ପଡ଼ିଥାଏ ନିର୍ମାତାଙ୍କ ଲାଗି, ଯାହାକୁ ଦୃଷ୍ଟିରେ ରଖି ନିର୍ମାତା 1983ର ସେହି ଭାରତୀୟ ବିଜେତା ଟିମ୍କୁ 15 କୋଟି ଟଙ୍କା ଦେଇଥିଲେ, ଯେଉଁଥିରୁ କପିଲ ଦେବ ସର୍ବାଧିକ ଟଙ୍କା ପାଇଥିଲେ। Bureau report, ଓଡିଶା ରିପୋର୍ଟର।